Friends, welcome back my YouTube channel. ଏ ବ୍ୟୁଟିଫୁଲ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରିବେ। ଆଜି ଆମେ ଗାଁ ଯାଉଛୁ, ସେଇଥିପାଇଁ ଆଜି ଆମେ ରେଳ ଷ୍ଟେସନ ଅଛୁ। ସେଇ ଆଉ ରେଳ ଷ୍ଟେସନରେ ଆଜି କି ଧାନ କେମିତି ମଜା ଲାଗିବ, ଧାନକୁ ଦେଖିବ। ଆଉ ଆଗେ ମାଲବାହୀ ଆସିଛି, ପୁଣି ଭାରତ ଆସିଛି, ଆମ ଟ୍ରେନ୍ ଆସିନି। ଏଇ ଦେଖ, ଆମ ବାବା ଭଞ୍ଜ ଆସିଗଲେଣି। ଆଉ ତମେ ବି ତମେ ଗାଁ ଯାଇକି କୋଉ କୋଉ ତମର କୋଉ କୋଉ ଟ୍ରେନ୍ ଅଛି, ସେଇଥିରେ ମଜା କର।
ଆମେ ଆସିକି ପହଞ୍ଚି ଯାଇଛୁ କାଲିଠୁ ଘରେ, ରାତିରେ ଆସିକି ପହଞ୍ଚିଲୁ। ତ ଏବେ ହେଉଛି ଆଜି ଆମର ମଙ୍ଗଳା ଓଷା। ମଙ୍ଗଳା ଓଷାର ତ ଏନେ ପୂଜା ହେବ। ଆମ ଘରେ କେମିତି ଠାକୁର ବସିଛନ୍ତି ଦେଖେଇଦେବି, ଚାଲନ୍ତୁ। ଆମ ଘର ମା ପୁରା ସଜେଇ ଦେଇଛନ୍ତି ଠାକୁରଙ୍କୁ। ତ ମୁଁ ଆପଣଙ୍କୁ ଦେଖାଉଛି ଆମ ଘରେ କେମିତି ସଜା ହେଇଛି ଠାକୁରଙ୍କୁ।
ସର୍ବମା ସନ୍ତୁଷ୍ଟଂ ସ୍ୱାହା। ଓಂ ଶ୍ରୀଚତେ ଲକ୍ଷ୍ମୀ ଚ ପତ୍ନୀ ଆହରତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମ ଶିରୋବାତମ ଇଷ୍ଟମିଶାଣ ମନୁମିଶାଣ ସର୍ବ ମା ସନ୍ତୁଷ୍ଟଂ ସ୍ୱାହା। ଓಂ ଶ୍ରୀଚତେ ଲକ୍ଷ୍ମୀ ଚ ପତ୍ନୀ ଆହରତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମ ଶିରୋବାତମ ଇଷ୍ଟମିଶାଣ ମନୁମିଶାଣ ସର୍ବ।
ଚୈତ୍ର ମାସର ଶେଷ ମଙ୍ଗଳବାର ଏଇଟା ଥିଲା, ଯାହାଫଳରେ କି ଆମର ଘରେ ଓଷା ସରିଯାଇଥିଲା, ମାନେ ପୂଜା ସବୁ ସରିଲା ପରେ ବିସର୍ଜନ ଦିଆହେଇଥିଲା। ତା ପରଦିନ ବୁଧବାର ଥିଲା, ସଂକ୍ରାନ୍ତି ଥିଲା। ତ ସଂକ୍ରାନ୍ତିରେ ଯେହେତୁ କଳସ ବୁଡ଼ା ଯିବନି, ତ ବିସର୍ଜନ ଦିଆଯିବନି, ସେ ଯୋଗୁରୁ ଆମେ ସେଇ ମଙ୍ଗଳବାର ଦିନ ପୂଜା ସରିଲା ପରେ 4ଟା ବେଳକୁ ନେଇକି ଆମେ ବିସର୍ଜନ ଦେବା ପାଇଁ ଯାଇଥିଲୁ। ଆଉ ସମସ୍ତେ ଦେଖନ୍ତୁ ମଙ୍ଗଳା କଳସ ଧରିଛନ୍ତି। ମଙ୍ଗଳା କଳସକୁ ନେଇକି ପୋଖରୀରେ ଆମେ ବିସର୍ଜନ ଦେଇଥିଲୁ। ଫାଷ୍ଟ ପାଳିରେ ତ ମୁଁ ଆସିପାରିନଥିଲି, କିନ୍ତୁ ଲାଷ୍ଟ ପାଳିରେ ବିସର୍ଜନ ମୋତେ ବହୁତ ଭଲ ଲାଗିଲା। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଧନ୍ୟବାଦ।